Hello, hi friends, I am Lima. Welcome back to my new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆପଣମାନେ ଯାହାକୁ ୱେଟ୍ କରିଥିଲେ, ମାନେ ଭାଇର ରିସେପସନ୍ ଭ୍ଲଗ୍ ଆସିଗଲା। ଏବେ ଆମ ନେନା ମେକଅପ୍ ହେଉଛନ୍ତି। ଭାଉଜଙ୍କ ମେକଅପ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଏବେ ନେନାଙ୍କ ମେକଅପ୍ ହେଉଛି। ଲାଷ୍ଟରେ ମୁଁ ମେକଅପ୍ ହେବି। ମାନେ ମୋତେ ଲାଷ୍ଟରେ ମେକଅପ୍ ହେବା ପାଇଁ ଭଲ ଲାଗେ, କାହିଁକି ନା ସମସ୍ତଙ୍କ ମେକଅପ୍ ଦେଖିବି, ତାପରେ ଲାଷ୍ଟରେ ମେକଅପ୍ ହେବି। ଆମ ନେନା ଏଠି ମେକଅପ୍ ହେଉଛନ୍ତି। ଆମେ କେବଳ ଟଚଅପ୍ ନେଇଛୁ, ମାନେ ଜଷ୍ଟ ସିମ୍ପଲ୍ ମେକଅପ୍, ମାନେ ବହୁତ ହି ସିମ୍ପଲ୍। ଆପଣମାନେ ଦେଖନ୍ତୁ, ମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆପଣମାନେ ଜାଣିପାରିବେ ଆମେ କେମିତି ମେକଅପ୍ ନେଇଛୁ ଆଉ ଆମ ରିସେପସନ୍ ବ୍ଲଗ୍ ଆପଣ ସମସ୍ତେ ଦେଖିପାରିବେ। ସୋ ମେକଅପ୍ ଆର୍ଟିଷ୍ଟ ତାଙ୍କର ପାର୍ଲର ଅଛି, ବଟ୍ ତାଙ୍କ ନାଁଟା ମୁଁ ଭୁଲି ଯାଇଛି। ଏଇ ହାଟତୋଟାରେ ହିଁ ତାଙ୍କର ଅଛି ପାର୍ଲର, ବଟ୍ ମୁଁ ନାଁଟା ଭୁଲି ଯାଇଛି। ତ ଏବେ ନେନାଙ୍କର ମେକଅପ୍ ହେଉଛି, ଜଷ୍ଟ କମ୍ପ୍ଲିଟ୍, କାହିଁକି ନା ଲେହେଙ୍ଗା ତ ଆମକୁ ଦିଦି ପିନ୍ଧେଇ ଦେଲେ। ସୋ ଏବେ ଖାଲି ଜଷ୍ଟ ମେକଅପ୍ ଟିକେ ଟଚଅପ୍ ହେଇଗଲୁ, ତାପରେ ଆସିଲୁ। ଆଉ ଏତେ ବର୍ଷା ହେଉଥିଲା ସେଦିନ, ମାନେ ବାହାଘରଠୁ ସାତ ମଙ୍ଗଳା ଯାଏଁ ବର୍ଷା। ସେଥିପାଇଁ ବାହାଘରେ ବି ବେଶୀ ଲୋକ ହେଇନାହାନ୍ତି, ମାନେ ଏତେ ବର୍ଷାରେ ଲୋକମାନେ ଆସିବେ ବି କେମିତି? ତଥାପି ବହୁତ ହି ଲୋକ ଆସିଥିଲେ, ମାନେ ଭିଜି ଭିଜି ବି ଅଧା ଲୋକ ଆସିଥିଲେ। ଆଉ ଏଠି ଭାଇର ମାନେ ପ୍ରି ୱେଡ଼ିଂ ଭିଡ଼ିଓ ଚାଲିଥିଲା ଆଉ ସେପଟେ ମ୍ୟାରେଜ୍ ଭିଡ଼ିଓ ଚାଲିଥିଲା। ମୁଁ ଏପଟେ ଟିକେ ବସିକି ମାନେ ଦେଖୁଥିଲି ଭିଡ଼ିଓ, ଆଉ ଟିକେ ସେପଟେ ବି ଦେଖିଦେଉଥିଲି ମ୍ୟାରେଜ୍ ଭିଡ଼ିଓ। ଯେବେ ଭିଡ଼ିଓ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରିସେପସନ୍ ଦିନ ଏତେ ବର୍ଷା, ଏତେ ବର୍ଷା, ମାନେ କାର୍ରୁ ବି ଏ ଭିତରକୁ ଆସି ହେଲାନି, ଏତେ ବର୍ଷା ଯେ ଛତା ଧରିକି ଆମକୁ ଲାଷ୍ଟ ଆସିବାକୁ ପଡ଼ିଲା। ବହୁତ ହି ବର୍ଷା ହେଉଥିଲା, ବହୁତ ମାନେ ଗେଷ୍ଟ ବି ଆସିପାରିଲେନି। ଆଉ କ'ଣ କରିବା, ଭାଗ୍ୟକୁ ବର୍ଷାଟା ହେଇଛି। ଆଉ ସୋ ଏଠି ଚାଲନ୍ତୁ, ଆମେ ପ୍ରି ୱେଡ଼ିଂ ଭିଡ଼ିଓ ମୁଁ ଟିକେ ଟିକେ ଦେଖିଦେଉଛି, କାହିଁକିନା ମୁଁ ଟୋଟାଲି ଭିଡ଼ିଓ ଦେଖିନଥିଲି, ଏଇଠି ହିଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏପଟେ ଚାଲିଛି ଆମର ପ୍ରି ୱେଡ଼ିଂ ଭିଡ଼ିଓ ଭାଇ ଭାଉଜଙ୍କର, ସେପଟେ ଆମ ମ୍ୟାରେଜ୍ ଭିଡ଼ିଓ ଚାଲିଛି, ମାନେ ବାରାତ ଆଉ ମ୍ୟାରେଜ୍ ଏସବୁ ଭିଡ଼ିଓ ଚାଲିଛି। ବଟ୍ ହେଲେ ଦେଖି ହେଲାନି। ଆଉ ମୋତେ ପ୍ରି ୱେଡ଼ିଂ ଭିଡ଼ିଓ ଭଲ ଲାଗିଲା, ସେଥିପାଇଁ ମୁଁ ଏପଟେ ବସିକି ପ୍ରି ୱେଡ଼ିଂ ଭିଡ଼ିଓ ଦେଖୁଥିଲି ଆଉ ଏନ୍ଜୟ କରୁଥିଲି ଭାଇର ମ୍ୟାରେଜ୍କୁ। ଆଉ ସେପଟେ ଭାଇ ଭାଉଜଙ୍କର ଫଟୋସୁଟ୍ ଚାଲୁଛି। ବହୁତ ସାରା ଗେଷ୍ଟ ଆସୁଛନ୍ତି ଆଉ ଆସୁଛନ୍ତି, ଯାଉଛନ୍ତି। ଇଏ ହେଲେ ଆମର ଭାଇ ଭାଉଜ ଆଉ ଇଏ ହେଲେ ମୋ ମାମୁଁ ପୁଅ। ସୋ ଏଠି ଫଟୋସୁଟ୍ ତାଙ୍କର ଚାଲୁଛି। ଆଉ ଏପଟେ ଲୋକ ବସିଛନ୍ତି। ଆଉ ଏଠି ମାନେ ଲାଷ୍ଟରେ ମାନେ ବହୁତ ଲେଟ୍ ହେଇଗଲା ଖାଇବା ପାଇଁ। ଏବେ ଆମେ ଆସିଛୁ ଭାରି ଖାଇବା ପାଇଁ, କାହିଁକି ନା ସେପଟେ ମାନେ ଗେଷ୍ଟ ବି ଆସୁଥିଲେ, ଏପଟେ ମାନେ ପ୍ରି ୱେଡ଼ିଂ ଭିଡ଼ିଓ ବି ଦେଖୁଥିଲି। ମାନେ ଟାଇମ୍ଟା କେତେବେଳେ ବହୁତ ଜଲ୍ଦି ଟାଇମ୍ ପଳେଇଲା, ଜାଣି ହେଲାନି। ସୋ ଖାଇବା ପାଇଁ ବି ଲେଟ୍ ହେଇଗଲାଣି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ବାର ବି ବଢ଼ିଆ ଥିଲା, ମାନେ ସଣ୍ଡେ, ସେଥିପାଇଁ ଚାଲନ୍ତୁ ଖାଇବା। ଆଉ ଖାଇସାରିକି ଏଠି ମୁଁ ଟିକେ ମ୍ୟାରେଜ୍ ଭିଡ଼ିଓ ବି ଦେଖିଲି। ଭାଇ ଭାଉଜଙ୍କର ମାନେ ମ୍ୟାରେଜ୍ ଭିଡ଼ିଓ, ଫଟୋ ସବୁ ଏଠି ଆସୁଛି। ବାରାତର ବି ସେଠି ଲାଗିଥିଲା ଭିଡ଼ିଓ, ଆଉ ସେ ଭିଡ଼ିଓ କେତେବେଳେ ଆସୁଛି ଦେଖାଯାଉ, ବହୁତ ହି ମଜା ଲାଗିବ। ଆଉ ଏଠି ହେଲେ ଆମ ଫ୍ୟାମିଲି। ଏଠି ମାନେ ଆମର ସବୁ ଭାଇମାନେ ଅଛନ୍ତି ଆଉ ଆମେ ଭଉଣୀ ଦୁଇ ଜଣ ଯାଇନଥିଲୁ, କେବଳ ଭାଇମାନେ। ଇଏ ହେଲେ ମୋ ଅପା, ପିଇସା ଆଉ ତାଙ୍କର ନାତି। ଆଉ ଏଠି ହେଲେ ମୋ ଅପା, ପିଇସା ଆଉ ତାଙ୍କର ପୁଅ ଝିଅ। ସୋ କମ୍ପ୍ଲିଟ୍, ମାନେ ସମସ୍ତେ ଫ୍ୟାମିଲି ଫଟୋ ଉଠାଉଛନ୍ତି ଲାଷ୍ଟରେ। ଇଏ ହେଲେ ସେପଟେ ହେଲେ ମୋ ଖୁଡ଼ି, ଏପଟେ ମାମା ଆଉ ଏଠି ମୋ ଭାଉଜ। ତାପରେ ଆମେ ଯେତେବେଳେ ଘରକୁ ଆସି ସାରିଥିଲୁ, ଭାଉଜଙ୍କର ସବୁ ଜିନିଷ ଆସି ସାରିଥିଲା। ସୋ ମୁଁ ଦେଖୁଥିଲି, ଘର ପୁରା ଫୁଲ୍ ହେଇଯାଇଥିଲା। ସୋ ଏଠି କିଛି ଗିଫ୍ଟସ୍ ଥିଲା। ଯାହା ବି ଗିଫ୍ଟ ସେଠି ଥିଲା, ଆମେ ଓପନ୍ କରିଦେଉଛୁ, କାହିଁକି ନା इंतज़ार नहीं होता हमसे। ଚାଲନ୍ତୁ ଗିଫ୍ଟ ଖୋଲିବା। ଏଇଟା ହେଲା ଆମ ଶାନ୍ତନୁ ଭାଇଙ୍କର ଗିଫ୍ଟ। ଜଲ୍ଦି ଜଲ୍ଦି ଓପନ୍ କରିବା। ଶାନ୍ତନୁ ଭାଇ ମାନେ ଭାଇର ଟିକେ କ୍ଲୋଜ୍ ଫ୍ରେଣ୍ଡ, ଭାଇର କ୍ଲୋଜ୍ ଫ୍ରେଣ୍ଡ ସିଏ ଶାନ୍ତନୁ ଭାଇ। ଆଉ ଚାଲନ୍ତୁ ତାଙ୍କ ଗିଫ୍ଟ ଦେଖିବା। ଆଉ ଏଇଟା ହେଲା ଶାନ୍ତନୁ ଭାଇଙ୍କ ଗିଫ୍ଟ। ବହୁତ ସୁନ୍ଦର ହେଇଛି ଗିଫ୍ଟଟା, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଉ ଗୋଟେ ଗିଫ୍ଟ ଖୋଲିବା। ଗିଫ୍ଟଟା ଖୋଲିବା ପାଇଁ ବଢ଼ିଆ ଲାଗେ। ଯାହା ବି ଥାଉ, ଦେଖିବା।
ଏଇଟା ହିଁ ସବୁଠୁ ବଢ଼ିଆ ଲାଗୁଛି। ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଏଇଟା ଓପନ୍ କରିବା, ଏଥିରେ କ'ଣ ଅଛି ଦେଖିବା। ଏଥିରେ ବି ବୋଧେ କିଛି ଫଟୋ ଅଛି ଲାଗୁଛି। ଓପନ୍ କରିବା। ଏଇଟା କିଏ ତାଙ୍କର ଫ୍ରେଣ୍ଡସ୍ ମାନେ ଦେଇଛନ୍ତି, ଭାଇର ମାନେ ମାମୁଁ ଘର ଗାଁରେ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେଇ ଗ୍ରୁପ୍ ଦେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଫଟୋଟା। ଦେଖିବା କ'ଣ ଅଛି ଆ ଭିତରେ। ଆହୁରି ମାନେ ବହୁତ ଗେଷ୍ଟ ଆସିନାହାନ୍ତି, ବର୍ଷା ହେବା ହେଇଗଲା ନା, ସେଥିପାଇଁ ଆସିପାରି ନାହାନ୍ତି। ୱାଓ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆଉ ଏଇଟା ହିଁ ବୋଧେ ନ୍ୟୁ ଷ୍ଟାଇଲ୍ ବାହାରିଛି ଫଟୋଟା, ମାନେ ବହୁତ ସୁନ୍ଦର ଲାଗୁଛି। ରାଧାକୃଷ୍ଣଙ୍କର ଏଇ ସୁନ୍ଦର ଫଟୋଟି ବହୁତ ସୁନ୍ଦର ଲାଗୁଛି। ନେକ୍ସଟ ଫଟୋ ଦେଖିବା, ଏଥିରେ କ'ଣ ଅଛି। ଏଇଟା ହେଲେ ଲିଟୁ ଭାଇ ଆଉ ଆମ ଜିପୁନ ଦେଇଛନ୍ତି, ଜିପୁନ ଭାଇ। ଏଇଟା ବି ଗୋଟେ ଫଟୋ ଭଳିଆ ଲାଗୁଛି। ଓପନ୍ କରିବା, ଦେଖାଯାଉ କ'ଣ ଅଛି ଏଥିରେ। ୱାଓ, ଏଇଟା ବି ମାନେ ସେମ୍ ଡିଜାଇନର, ବଟ୍ ମାନେ ଟିକେ ଫଟୋଟା ଡିଫରେଣ୍ଟ ଆଉ, କିନ୍ତୁ ସେମ୍ ଡିଜାଇନ୍। ଏଇ ଡିଜାଇନଟା ମାନେ ନ୍ୟୁ ବାହାରିଛି। ଏଟା ବି ସେମ୍ ଆଉ ସେଇ ରାଧାକୃଷ୍ଣଙ୍କ ଫଟୋ ବି ସେମ୍। ଆଉ ଏଇ ଜଗନ୍ନାଥଙ୍କର ଫଟୋଟି ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇ ରାଧାକୃଷ୍ଣଙ୍କ ଫଟୋ ଭିତରୁ ମୋତେ ଏଇ ଫଟୋଟା ସବୁଠୁ ବେଷ୍ଟ ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଜଗାଙ୍କର ଏଇ ଫଟୋଟି ବି ବହୁତ ସୁନ୍ଦର ଲାଗୁଛି। ନାଗାର୍ଜୁନ ବେଶ ଜଗା ଠାକୁରଙ୍କର ବହୁତ ସୁନ୍ଦର ହେଇଛି। ଆଉ ଏଇଟା ବି ସେମ୍ ଷ୍ଟାଇଲର ରାଧାକୃଷ୍ଣଙ୍କ ଫଟୋଟି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ ଗିଫ୍ଟ। ଚାଲନ୍ତୁ, ୟାକୁ ଓପନ୍ କରିବା, ଏଥିରେ କ'ଣ ଅଛି ଦେଖିବା। ଗିଫ୍ଟ ଗୁଡ଼ା ତ ଓପନ୍ କରିବା ପାଇଁ ବହୁତ ହି ବଢ଼ିଆ ଲାଗେ। ସେଥିରେ ମାନେ କ'ଣ ଅଛି ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ୱାଓ, ମାନେ ଏଇଟା ହେଲା ଆମ କାର୍ଡ଼, ମାନେ ଆମ ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼ଟା। ସୋ ଏଇଟା ଫଟୋ ଫ୍ରେମ୍ କରିକି ଦେଇଛନ୍ତି। ଯାହା ହଉ ଦେଇଦେଲେ, କାହିଁକି ନା ଆମକୁ ଆଉ ଥରେ ଏଇଟା କରିବାକୁ ପଡ଼ିବନି। କାହିଁକି ନା ଭାଉଜ କହୁଥିଲେ କି ମାନେ ତାଙ୍କ ପଟର କାର୍ଡ଼ ଆଉ ଆମ ପଟର କାର୍ଡ଼ ଫ୍ରେମ୍ କରିବେ। ସୋ ମିଳିଗଲା ଗୋଟେ। ସାଇବାବାଙ୍କର ଏ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ମୂର୍ତ୍ତିଟି। ମୋ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୋ ଲେହେଙ୍ଗା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଆପଣମାନେ ମୋତେ ଜଣାଇବେ ଯେ ମୋ ଲେହେଙ୍ଗା ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର କମ୍ପ୍ଲିଟ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି। ସୋ ଭାଇର ରିସେପସନ୍ ବ୍ଲଗ୍ ତ ଏଣ୍ଡ ହେଇଯାଉଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ସୋ ଏଇଟା ହେଲା ଏଇ ମାନେ ହାତଟା, ଆପଣମାନେ ଡାଉଟ୍ରେ ଥିବେ ଯେ କାହା ହାତ। ଏଇଟା ହେଲା ଆମ ରିତୁଙ୍କ ହାତ, ମାନେ ମୋ ଖୁଡ଼ି ପୁଅ, ମୋଠୁ ଛୋଟ, ସେ ବହୁତ ହି ଛୋଟ। ସୋ ସିଏ ମୋର ସବୁ ଭିଡ଼ିଓ ଫଟୋ ଉଠାଇ ଦେଇଛନ୍ତି। ତାଙ୍କୁ ହିଁ ଧରିକି ମୁଁ ଫଟୋ ଉଠାଇ ଯାଇଥିଲି। ମାନେ ବହୁତ ହି ବର୍ଷା ହେଉଛି, ମାନେ ଆପଣମାନେ ଦେଖି ବି ପାରୁଥିବେ ପାଗ କେମିତିକା। ଏଥିରୁ ଜାଣିପାରୁଥିବେ ଯେ କେତେ ବର୍ଷା ହେଉଥିଲା। ବହୁତ ବର୍ଷା ହେଉଥିଲା ସେଦିନ ପୁରା, ମାନେ ଚାରିଆଡ଼େ ପାଣି ପାଣି ପାଣି। ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thanks for watching.